ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଦୁଇଟି ବ୍ରେକିଂ ଅପଡ଼େଟ୍ ରହିଛି। ପ୍ରଥମ ବ୍ରେକିଂ ଅପଡ଼େଟ୍ ହେଉଛି ଆସନ୍ତାକାଲିଠୁ ସ୍କୁଲ କଥା। ଆପଣମାନେ ଜାଣିଥିବେ, 20 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆପଣଙ୍କର ଦାୟିତ୍ୱ ଦିଆହେଇଥିଲା, କେଉଁ ଜିଲ୍ଲାରେ ସ୍କୁଲ ବନ୍ଦ ରହିବ ଏବଂ କେଉଁ ଜିଲ୍ଲାରେ ସକାଳୁଆ ସ୍କୁଲ ହେବ। ତ ଆଜି ବସିଥିଲା ବୈଠକ, ବୈଠକରେ ନିଷ୍ପତ୍ତି ମଧ୍ୟ ଆସିଯାଇଛି। ଆସନ୍ତାକାଲିଠାରୁ କ'ଣ ହେବ ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ 2024-25 ବଜେଟ୍ ପାଇଁ ନୂଆ ସରକାର, ବିଜେପି ସରକାର ଆପଣଙ୍କର ଗୋଟେ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଯେଉଁ ପ୍ରସ୍ତୁତି ପାଇଁ ଜନସାଧାରଣଙ୍କର ମତାମତ ଆହ୍ୱାନ କରିଛନ୍ତି। ତ ମତାମତ କେମିତି ଦେବେ, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡକୁ ନେଇ କେମିତି ଦେବେ? ଜଣେ ଶିକ୍ଷକ ଆପଣଙ୍କର ଡିମାଣ୍ଡକୁ ନେଇ ହ୍ୱାଟ୍ସଅପ୍ କରିଛନ୍ତି, ତ ସେଇଭଳି ସମସ୍ତଙ୍କୁ କରିବା ପାଇଁ ଅନୁରୋଧ ମଧ୍ୟ ସଂଘ ତରଫରୁ କରାଯାଇଛି। ଆପଣମାନେ ମଧ୍ୟ କରିବେ, କେମିତି କରିବେ ତାକୁ ନେଇ ଡିଟେଲ୍ସ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ପାଇଁ ଜନସାଧାରଣଙ୍କର ମତାମତ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ନିମ୍ନୋକ୍ତ ଠିକଣାରେ ମତାମତ ପଠାଇ ପାରିବେ। ତ ମେଲ୍ ଆପଣଙ୍କର କରିପାରିବେ, ଯେଉଁମାନେ ଚାହୁଁଥିବେ ମେଲ୍ କରିବା ପାଇଁ ସେମାନେ ମେଲ୍ ମଧ୍ୟ କରିପାରିବେ। ମେଲ୍ର ଯେଉଁ ଲିଙ୍କ୍, ଅର୍ଥାତ୍ ଆପଣଙ୍କର ମେଲ୍ ID ଯେଉଁ ଦିଆହେଇଛି ତାହା ରହିଛି odisha.budget@gov.in। ଆଉ ହ୍ୱାଟ୍ସଅପ୍ କରିପାରିବେ, ଯେଉଁ ନମ୍ବରଟି ରହିଛି 9438164111। ତାପରେ ଆପଣ ଯେଉଁ ଟ୍ୱିଟର, ଯେଉଁଟା ତ ଏବେ ନାଁ ହେଇଯାଇଛି ଏକ୍ସ, ଏକ୍ସ ମାଧ୍ୟମରେ ଟ୍ୱିଟ୍ ମଧ୍ୟ କରିପାରିବେ, ଯେଉଁଟାକି FD Odisha ଆକାରରେ ଅଛି। ତାପରେ ଫେସବୁକ୍ ମାଧ୍ୟମରେ ବାର୍ତ୍ତା ଦେଇପାରିବେ, ଯେଉଁଟାକି ଫାଇନାନ୍ସ ଓଡ଼ିଶା ରହିଛି। ଇନଷ୍ଟାଗ୍ରାମ ମାଧ୍ୟମରେ ଜଣାଇପାରିବେ, ଯେଉଁଟାକି FD Odisha ରହିଛି। ତ ବଜେଟ୍ ପାଇଁ ମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସରକାର ଲୋକଙ୍କ ସରକାର, ମୋହନ ମାଝୀ। ୱେବ୍ ପୋର୍ଟାଲ, ହ୍ୱାଟ୍ସଅପ୍, ଫେସବୁକ୍ରେ ଦେଇପାରିବେ ମତ। ଆଜିଠୁ ଆରମ୍ଭ, ଜୁଲାଇ 5ରେ ଶେଷ ହେବ। ତ 5 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ, ଯେଉଁମାନେ ମେଲ୍ ନ କରିପାରିବେ ଆଟଲିଷ୍ଟ ହ୍ୱାଟ୍ସଅପ୍ କରିପାରିବେ, ହ୍ୱାଟ୍ସଅପ୍ କରନ୍ତୁ ବା ଟ୍ୱିଟରରେ ଟ୍ୱିଟ୍ କରନ୍ତୁ। ଯେଉଁମାନେ ଟ୍ୱିଟରରେ ଟ୍ୱିଟ୍ କରିପାରିବେ, ଯେଉଁମାନେ ଉଭୟ ପାରିବେ, ହ୍ୱାଟ୍ସଅପ୍ କରିପାରିବେ, ମେଲ୍ କରିପାରିବେ, ଫେସବୁକ୍ରେ ବାର୍ତ୍ତା ଦେଇପାରିବେ, ଇନଷ୍ଟାଗ୍ରାମରେ ଦେଇପାରିବେ, ଟ୍ୱିଟରରେ ଟ୍ୱିଟ୍ କରିପାରିବେ, ସବୁଗୁଡ଼ାକ କରନ୍ତୁ। ଆଉ ଯେଉଁମାନେ କେବଳ ହ୍ୱାଟ୍ସଆପ୍ରେ ଦେଇପାରିବେ, ହ୍ୱାଟ୍ସଆପ୍ରେ ଦିଅନ୍ତୁ। ବହୁ ମାତ୍ରାରେ ଆପଣଙ୍କର ସେୟାର କରିବାର ଆବଶ୍ୟକତା ରହିଛି। ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବୁ ଶିକ୍ଷକମାନଙ୍କୁ ଅନୁରୋଧ କରନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ତିନୋଟି ପ୍ରମୁଖ ଦାବି ରହିଥିଲା, ସେ ଦାବିକୁ ନେଇ ଲେଖିକି ଦେବା ପାଇଁ। କେମିତି ଦେବେ ଲେଖିକି ତାହା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଇଦେବି। ତ ବର୍ତ୍ତମାନ ସରକାର ଲୋକଙ୍କ ସରକାର, ଆଜିଠୁ ଆରମ୍ଭ, ଜୁଲାଇ 5ରେ ଶେଷ। ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ପୂର୍ବରୁ ସମାଜର ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କର ମତ ଲୋଡ଼ିଛନ୍ତି ମୋହନ ଚରଣ ମାଝୀ। ଶ୍ରୀ ମାଝୀ କହିଛନ୍ତି, ରାଜ୍ୟରେ ବଜେଟ୍ ପ୍ରସ୍ତୁତ ପୂର୍ବରୁ ଅର୍ଥ ବିଭାଗ ସମାଜର ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କର ମତାମତ ନେଇଥାଏ। ବର୍ତ୍ତମାନ ସରକାର ଲୋକଙ୍କ ସରକାର, ତେଣୁ ବଜେଟ୍ ପ୍ରସ୍ତୁତିରେ ସାଧାରଣ ଲୋକଙ୍କ ମତାମତ ଓ ପ୍ରସ୍ତାବ ଗ୍ରହଣ କରିବା ଆବଶ୍ୟକ। ବଜେଟ୍ ପ୍ରସ୍ତୁତିକୁ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଓ ସହଭାଗିତା ଭିତ୍ତିରେ କରାଯିବ। ଏଥିପାଇଁ ଅର୍ଥ ବିଭାଗ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ଇମେଲ୍, ହ୍ୱାଟ୍ସଅପ୍ ଓ SMS ମାଧ୍ୟମରେ ମତାମତ ସଂଗ୍ରହ କରିବାକୁ ଯୋଜନା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସାଧାରଣ ଲୋକଙ୍କଠାରୁ ପରାମର୍ଶ ଆଦାନ ଆହ୍ୱାନ କରାଯାଇଛି, ଯାହା ଭୟ ଭଙ୍କୟର ସର ଆଉ ଯେଉଁ ୱେବ୍ ପୋର୍ଟାଲ ରହିଛି, ଏହି ପରାମର୍ଶ ଗୁଡ଼ିକୁ ତ ମେଲ୍ କରିବାର ଲିଙ୍କ୍ ଦେଇଛି, ଯେଉଁଟା odisha.budget@gov.inକୁ ମେଲ୍ କରିପାରିବେ। ସେଭଳି ବଜେଟ୍ ସମ୍ବନ୍ଧୀୟ ମତାମତ ମୋବାଇଲ୍ ନମ୍ବର ଦେଇଛି, ଯେଉଁଟାକି 943816 ଯେଉଁ 111441 ରହିଛି, ମୋବାଇଲ୍ ନମ୍ବରକୁ ହ୍ୱାଟ୍ସଅପ୍ କରିପାରିବେ। ସାମାଜିକ ଗଣମାଧ୍ୟମ ଏକ୍ସ ଯେଉଁ FD Odisha ରହିଛି, ଫେସବୁକ୍ ଫାଇନାନ୍ସ ଓଡ଼ିଶା ଓ ଇନଷ୍ଟାଗ୍ରାମରେ ମଧ୍ୟ ପଠାଇ ପାରିବେ। ଲୋକମାନେ ଜୁନ୍ 20ରୁ ଆସନ୍ତା ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ମତାମତ ଦେଇପାରିବେ। ସାଧାରଣ ଜନତା, ନାଗରିକ ସମାଜ, ବିଭିନ୍ନ ସଂଘ, ସିଭିଲ୍ ସୋସାଇଟି।
ଓ ଅନ୍ୟାନ୍ୟ ହିତାଧିକାରୀ ମାନେ ଏହି ସ୍ୱତନ୍ତ୍ର ବ୍ୟବସ୍ଥାକୁ ବ୍ୟବହାର କରି ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସିଏମ୍ ଲଢ଼ିଲେ ବଜେଟ୍ ମତ, ନିଶ୍ଚିତ ଭାବେ ମତ ଦିଅନ୍ତୁ। କେମିତି ମତ ଦେବେ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଛନ୍ତି। ହ୍ୱାଟ୍ସଆପ୍ରେ ବା ମେଲ୍ରେ ଆପଣ ଏଇଭଳି ଲେଖିପାରିବେ। ପ୍ରାଥମିକ ଶିକ୍ଷକଙ୍କର ତିନୋଟି ମୁଖ୍ୟ ଦାବିକୁ ଗୁରୁତ୍ୱର ସହିତ ବିଚାର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଫାଇନାନ୍ସ ଡିପାର୍ଟମେଣ୍ଟକୁ ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଜେଟ୍ ପ୍ରସ୍ତୁତି ପାଇଁ ଅନୁରୋଧ। ପ୍ରଥମେ ପ୍ରାଥମିକ ବିଦ୍ୟାଳୟରୁ ଠିକା ଉଚ୍ଛେଦ ସହିତ 6ରୁ 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ। ଦ୍ୱିତୀୟରେ କେନ୍ଦ୍ରୀୟ ହାରରେ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା। ତୃତୀୟରେ ପୁରାତନ ପେନ୍ସନ୍ ବ୍ୟବସ୍ଥା ରାଜ୍ୟରେ ପୁନଃପ୍ରଚଳନ। ଏହି ତିନୋଟି ଦାବିକୁ ନେଇ ସମସ୍ତେ ହ୍ୱାଟ୍ସଆପ୍ କରନ୍ତୁ। ତାପରେ ଦେଖନ୍ତୁ, ଆଜିକାର ବୈଠକ ହୋଇଥିଲା। ଆପଣମାନେ ଜାଣିଥିବେ, 20 ତାରିଖ ପର୍ଯ୍ୟନ୍ତ ଯେଉଁ ଜିଲ୍ଲାପାଳମାନଙ୍କୁ ଆପଣଙ୍କର ଦାୟିତ୍ୱ ଦିଆହେଇଥିଲା, ସେମାନେ ଡିସିସନ୍ ନେବେ ଯେ ତାଙ୍କର ସ୍କୁଲ ଗୁଡ଼ିକ ବନ୍ଦ ରଖିବେ କି ଖୋଲା ରଖିବେ। କିନ୍ତୁ ଆଜି ଯେଉଁ ବୈଠକ ପରେ ନିଷ୍ପତ୍ତି ଆସିଛି, ସେ ନିଷ୍ପତ୍ତି ସାରା ରାଜ୍ୟ ପାଇଁ ରହିଛି। କ'ଣ ରହିଛି ନିଷ୍ପତ୍ତି ନା ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ ବିଦ୍ୟାଳୟ ପରିଚାଳନା ସମ୍ପର୍କରେ ଆପଣଙ୍କର ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି। ପାଣିପାଗ ବିଭାଗର ସୂଚନାକୁ ଆଧାର କରି ରାଜ୍ୟ ସରକାର ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି 21/6/2024 ରିଖ ଦିନ ସକାଳ 6ଟା 30 ମିନିଟ୍ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ। ତା 22/6/2024 ରିଖଠାରୁ ସମସ୍ତ ବିଦ୍ୟାଳୟଗୁଡ଼ିକ ସ୍ୱାଭାବିକ ଭାବେ ପରିଚାଳନା କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ଅର୍ଥାତ୍ ଏହାର ଅର୍ଥ ହେଉଛି କେବଳ 21 ତାରିଖ, ଅର୍ଥାତ୍ ଆସନ୍ତାକାଲି ହିଁ ଆପଣଙ୍କର ମର୍ଣ୍ଣିଂ ସ୍କୁଲ ହେବ। 22 ତାରିଖଠୁ ଏଜ୍ ୟୁଜୁଆଲ୍ ଯେମିତି ଚାଲିଥାଏ, ସେଇଭଳି ଚାଲିବ। ତ ସଚିଦାନନ୍ଦ ବେହେରା, ସୂଚନା ଅଧିକାରୀ, ଆପଣଙ୍କର ଏଇ ଇନଫର୍ମେସନ୍ ଦେଇଛନ୍ତି। 21 ତାରିଖ, ଅର୍ଥାତ୍ ଆସନ୍ତାକାଲି ହିଁ କେବଳ ଆଉ ଦିନକ ପାଇଁ ବଢ଼ିଲା ସକାଳୁଆ ସ୍କୁଲ। କାଲି ବି ସକାଳୁଆ ସ୍କୁଲ। କାଲି ସକାଳ 6ଟା 30ରୁ ଦିନ 10ଟା 30 ପର୍ଯ୍ୟନ୍ତ ସ୍କୁଲ ରହିବ। ତାପରେ ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ହେଉଥିଲା, ସେଇଭଳି ହେବ। ତ କାଲି ବି ସକାଳୁଆ ସ୍କୁଲ, ଖରା ଗୁଳୁଗୁଳିକୁ ଦେଖି ଆଉ ଦିନକ ପାଇଁ ବଢ଼ାଗଲା। 22 ଠାରୁ ସମସ୍ତ ସ୍କୁଲ ସ୍ୱାଭାବିକ ଭାବେ ପରିଚାଳନା କରାଯିବ। ଅର୍ଥାତ୍ 22 ତାରିଖରୁ 10ଟାରୁ 4ଟା ଯାଏଁ ଆପଣଙ୍କର ସ୍କୁଲ ଗୁଡ଼ିକ ହେବ। କେବଳ ଆସନ୍ତାକାଲି ହିଁ ସକାଳୁଆ ସ୍କୁଲ ରହିଛି। 22 ତାରିଖଠୁ ଯେମିତି ଆପଣଙ୍କର ସ୍କୁଲ ହେଉଥିଲା, ସେଇଭଳି ସ୍କୁଲ ହେବ। କିନ୍ତୁ ଯାହା ନ୍ୟୁଜ୍ କହୁଛି ଦେଖନ୍ତୁ, ଗୁଳୁଗୁଳି କରୁଛି କଳବଲ କଲବଲ, ଖୋଲିଲା ସ୍କୁଲ କିନ୍ତୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ବୁଧବାର ଉପସ୍ଥାନ 60% ରହିଛି, 60% ବହୁତ କମ୍ ଆପଣଙ୍କର ରହିଛି। ରଜ ଛୁଟି ପରେ ସ୍କୁଲ ଖୋଲିଛି, ବାଜିଲା ସ୍କୁଲ ଘଣ୍ଟି, ହେଲେ ଶ୍ରେଣୀ କକ୍ଷ ଖାଁ ଖାଁ। କେଉଁଠି 10 ତ ଆଉ କେଉଁଠି 5 ଜଣ ବସିଛନ୍ତି, ଆଉ କେଉଁଠି ଜମା କେହି ନାହାନ୍ତି। ସକାଳୁ ସକାଳୁ ଅସହ୍ୟ ଗୁଳିଗୁଳି ଯୋଗୁଁ ସ୍କୁଲ ମାଡ଼ିବାକୁ ମଙ୍ଗୁନାହାନ୍ତି ଛାତ୍ରଛାତ୍ରୀ। ତ ଗ୍ରୀଷ୍ମ ଅବକାଶ ପରେ ଆଜି ଦ୍ୱିତୀୟ ଦିନ ପାଇଁ ରାଜଧାନୀରେ ବିଦ୍ୟାଳୟ ଖୋଲିଥିବା ବେଳେ ଆଶାଜନକ ଉପସ୍ଥାପନ ହୋଇନାହିଁ। ଅର୍ଥାତ୍ ଏ ନ୍ୟୁଜ୍ ଦେଖିଲା ପରେ ବି ଆଜି ବୈଠକ ବସିଥିଲା, ବୈଠକରେ ମଧ୍ୟ ଏଭଳି ଆପଣଙ୍କର ଡିସିସନ୍ ନେବାଟା ଠିକ୍ ନାହିଁ। ନିଶ୍ଚିତ ଭାବେ 7 ଦିନ ପର୍ଯ୍ୟନ୍ତ ଦେବା କଥା, ଆଟଲିଷ୍ଟ ଆପଣଙ୍କର ଯେଉଁ ଜୁନ୍ ମାସ ପର୍ଯ୍ୟନ୍ତ ଦେବା କଥା ମର୍ଣ୍ଣିଂ ସ୍କୁଲ। ତାପରେ ଜୁଲାଇରୁ ୟୁଜୁଆଲ୍ 10ଟାରୁ 4ଟା କରିବା କଥା। କିନ୍ତୁ ଯାହା ବି ହେଉ, ଡିସିସନ୍ ଆସିଛି, ସେ ଅନୁଯାୟୀ ସମସ୍ତଙ୍କୁ ମାନିବାକୁ ମଧ୍ୟ ପଡ଼ିବ ଯେ ଆପଣଙ୍କର ଆସନ୍ତାକାଲି ହିଁ କେବଳ ଗୋଟିଏ ଦିନ ହେବ ସକାଳୁଆ ସ୍କୁଲ, ଆଉ ତା ପରଠାରୁ ଯେମିତି 10ରୁ 4 ଚାଲିଥିଲା, ସେଇଭଳି ଚାଲିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।